ଦୋସ୍ତ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଛି, ମୁଁ ଉଠେନି ଦିନେ ବି। ଏଇ ପିଲାଟା ଯିବ ଘରକୁ ବୋଲିକିରି ଏଇଟା ବାହାରିଲାନି, ତା ସହିତ ଆମେ ଯିବୁ। ଆଉ ଜଣେ ଆସିଛି ପଛା ଟିକେ, ତାକୁ କେଉଁଠି ଛାଡ଼ି ଦେଇକି ବସ୍ ଷ୍ଟାଣ୍ଡରେ। ଏଇଟା ସୁରେଶ ବାହାରିଲାନି, ଏଇନା ଯାଉଛୁ। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରୁଛି କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। କୋପଟେ ଯିବା? ଚାଲେ। କମ୍ପାନୀ ଏଇଟା ଆମର କମ୍ପାନୀଟା ବାହାରି ନାହିଁ, ଛୁଟି ହେଇକିରି ବାହାରିବା କଥା। 7ଟା ବାଜି ନାହିଁ, ଆଉ 1 ମିନିଟ୍ ଅଛି। ସୂର୍ଯ୍ୟ ଉଦୟ ହେଉଛି। ହଁ, ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଛାଡ଼ା କିଣିଲେ ଯିମୁ ଆଉ। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଟା ବେଙ୍ଗଲୁରୁ ବସ୍ ଷ୍ଟାଣ୍ଡ କୋଉ ଯାଇଛି ଦେଖନ୍ତୁ। ବେଙ୍ଗଲୁରୁ ନାହିଁ ତ, ଏଇଟା ମାର୍କେଟ। ଆଉ ବର୍ତ୍ତମାନ ଓହ୍ଲେଇନୁ, ବସେଇ ମୁଁ କହୁଛି, ଏ ଯାଇପାରିବ ନାହିଁ କହୁଛି। ନାଇଁ ଯାଇପାରିଲେ ତାକୁ ବମନଗଡ଼ି ଛାଡ଼ିବୁ, ନେଇକିରି ଛାଡ଼ିକିରି ପୁଣି ଆସିବୁ। ଆଉ ଏଇଭଳିଆ ହେଇଛି। କେଠି ବସିବା? ବସ ବସ। ଦେଖିବେ ଆପଣମାନେ, ଗୋଟେ ଲୋକଟେ ଫରେନରୁ ଆସିଛି ଭଳିଆ ଦେଖାଯାଉଛି। ଦେଖ ଏଇ।
ଭିଡ଼ିଓ କରୁଛୁ ମତେ।
ଚିହ୍ନନ୍ତୁ ଲୋକ। ଏଇଟା ମୋର ଦେଖାଯାଉଛି ନା ତତେ ଦେଖାଯାଉଛି କହ ଟିକେ। ଏଇଟା ସୁରେଶ, ଚିହ୍ନିଥିବ। ଏବେ ତୋର ନାହିଁ ଦେଖାଯାଇ କି ତୁ ବୁଝିପାରିକି ନାହିଁ। ସିଏ ଭାବୁଛି ଆଗେ ତତେ କରୁଛି। ଆରେ, ତୋର ବ୍ୟାଗଟା ମୋର କି ଦରକାର ଦେଖାବି? ଏଇଟା ମୋର ଦେଖାଯାଏ ନା, ମୋର ଚେହେରାଟା, ତୋର ଚେହେରାଟା ଦେଖାଯିବ ନା? ଏଇଟା ଦେଖେ,